ହୁଆ ଜଙ୍ଗଲ କା ଜିନ୍ଦଗି।
उसके बाद कल बताऊं।
ଆଜି ଖଇଙ୍ଗା ମାଛ ଧରିବା, ଖଇଙ୍ଗା ମାଛ ଆଉ ତାର ସହିତ ବାଗାଡ଼ ଫେରାଏ।
ବାଗାଡ଼ ଫେରାଏ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ ବାଇନ ପୁଣି ଥରେ ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର କ୍ୟାମ୍ପିଂ ହେବାର ଅଛି ସୁଟକେସ୍ରେ, ଯେଉଁଟାକି ମାଛ ଧରାଳିମାନଙ୍କର ବହୁତ ଫେଭରେଟ୍ ଜାଗା, ଯେଉଁଠି ଗୋଟେ ଗୁମ୍ଫାଟେ ଅଛି, ସୁଟକେସ୍ ଭଳିଆ ଦେଖିବାକୁ ସେ ଗୁମ୍ଫାଟେ, ଏବଂ ସେଠି ବହୁତ ବଡ଼ ବଡ଼ ମାଛ ମିଳେ, ଯାହାଫଳରେ ସେ ଜାଗାରେ ବହୁତ ମାଛୁଆମାନେ ମାଛ ଧରିବା ପାଇଁ ଆସୁଛନ୍ତି। ଧରାଳିମାନେ ଏଇଥିପାଇଁ ଆସୁଛନ୍ତି କାହିଁକିନା ସେଠି ବଡ଼ ବଡ଼ ମାଛ ମିଳେ ଏବଂ ରହିବା ପାଇଁ ସୁନ୍ଦର ଜାଗାଟେ ଅଛି। ତ ଆମେ ଆଜି ସେଇ ଜାଗାକୁ ଯାଉଛେ। ଆଉ ସେଇ ଜାଗାଟା ପାଖାପାଖି 3 କିଲୋମିଟର ହେବ ମେନ୍ ରୋଡ଼ରୁ, ଯାହା ଆମେ ଖବର ନେଇକି ଆସିଛେ। ତ ଯିବା, ଚାଲନ୍ତୁ, ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯିବା। ଏତେ ସୁନ୍ଦର ଲୋକେସନରେ ଚାଲିଲେ ଯାହା ଯେତିକି କଷ୍ଟ ଲାଗୁଛି।
ଲୋକେସନ ଯାହା ହଉ, କିନ୍ତୁ ପୁରା ଫା ଯାଉଛି ହେଲା, ଆଉ କିଛି କହିବାର ନାହିଁ ଏଥିରେ, ବୁଝି ନେବେ ଆପଣମାନେ।
ଭାଇ ମୋର।
କ୍ୟାମ୍ପିଂ କରିବାଟା ବଡ଼ କଥା ନୁହେଁ, କିନ୍ତୁ କ୍ୟାମ୍ପିଂ କଲାବେଳକୁ ଯେଉଁ ଚାଲିକି ଲୋକେସନ୍ ଦେଖିକି କ୍ୟାମ୍ପିଂର ସେଟଅପ୍ ତିଆରି କରିବା ଏବଂ ଲୋକେସନ୍ ସୁନ୍ଦର ବାଛିବା ଏତେ ଯେ କଷ୍ଟକର ପାଠ, ଯିଏ କରିଛି ସିଏ ଜାଣିଛି। କେତେ ସୁନ୍ଦର ଲୋକେସନରେ ଆମେ ବର୍ତ୍ତମାନ ଅଛୁ। ପାଖାପାଖି ମେନ୍ ରୋଡ଼ରୁ 3 କିଲୋମିଟର ଆସିଲା ପରେ ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କଲା ପରେ ଯାଇକି suitcase. Welcome to the suitcase. ଏଇଟା ହେଲା ସେଇ ଜାଗା ଯେଉଁଠି ସୁଟକେସ୍ ନାଁରେ ମାଛୁଆ ଧରାଳିମାନଙ୍କର ଏକ ଫେଭରେଟ୍ ସ୍ଥାନ ମାଛ ଧରିବା ପାଇଁ। ଏଠି ବଡ଼ ବଡ଼ ମାଛ ମିଳେ। ଜାଗାଟା ଦେଖିବାକୁ ଅତି ରୋମାଞ୍ଚକ ଜାଗାଟେ। ଖାଲି ମାଛ ଧରାଳିମାନଙ୍କର ଫେଭରେଟ୍ ଜାଗା ଏଇଟା ନୁହେଁ, ଏଇଟା ହେଲା ଆମର ଓଡ଼ିଶାରେ ନମ୍ବର 1 କ୍ୟାମ୍ପିଂ ଚ୍ୟାନେଲ୍ ଟ୍ରିପ୍ ଦ ୱାର୍ଲଡ଼ର ଯିଏ ରାଜେଶ ମଣ୍ଡଳ, ତାର ଏଇଟା ଗୋଟେ ଫେଭରେଟ୍ ଜାଗା, ଯେଉଁଠି ସିଏ ବହୁତ ଥର ଏଇଠି କ୍ୟାମ୍ପିଂ କରିଛନ୍ତି, ରାତିବାହିତ କରିଛନ୍ତି। ତ ନିହାତି ଭାବରେ କହିପାରିବା ଏଇ ଜାଗାଟା ଏତେ ସୁନ୍ଦର ଅଛି, ଆପଣ ନ ଆସିଲେ ଜାଣିପାରିବେନି। ସୁଟକେସ୍। ମୁଁ ଜଣଙ୍କୁ ପଚାରିଥିଲି ସେ ଜାଗାକୁ ସୁଟକେସ୍ କାହିଁକି କୁହାଯାଏ, ତ ସିଏ ମୋତେ କହିଥିଲେ ଆକ୍ଚୁଆଲି ଭିତରେ ସମତଳ ଆଉ ସୁଟକେସ୍ ଖୋଲିଲେ ଯେମିତି ଦେଖାଯାଏ, ସେ ପାହାଡ଼ ଗୁମ୍ଫାଟା ସେଇଭଳିଆ ଦେଖାଯାଏ, ତ ସେଇଥିପାଇଁ ଆର ନାଁଟା ପଡ଼ିଛି ସୁଟକେସ୍। ଯୁଆଡ଼େ ଦେଖିବେ ପଥର ଭିତରେ ଖାଲ ଖମାର ହେଇକି ଥିବ, ପାଣି ଭର୍ତ୍ତି ହେଇକି ଥିବ। ଆପଣ ଭାବୁଥିବେ ଆଜି ମଥାରେ ଗମଛା କାହିଁକି? ଯେଉଁ ରେଟ୍ରେ ଆମେ ଚାଲିକୁ ଆସିଲୁ ଆଉ ଯେତେ ବାଟ ଆମେ ଆଜି ଚାଲିକି ଆସିଲୁ, ମୁଁ ଜାଣିଥିଲି ଏଇ କଷ୍ଟଟା ହେବ, ସେଥିପାଇଁ ଗାମଛାଟା ନେଇକି ଆସିଲି। ପ୍ରଥମେ ମୁହଁଟା ଧୋଇଦେବି, କାହିଁକିନା ଅବସ୍ଥା ନାହିଁ। ପାଣି ଦେଖୁଛନ୍ତି କେତେ ପରିଷ୍କାର ପାଣି। ବିକି ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ, ଆଉ ସିଆଡ଼େ ଆମର ଭାଇ ଏବଂ ଛୋଟ ଭାଇ, ବଡ଼ ଭାଇ ଏବଂ ଛୋଟ ଭାଇ ଲାଲା, ଭୋଲା, ସନୁ ଏବଂ ସାମଲ ଦାଦା ସବୁ ଯିବେ ଏବେ ମାଛ ଧରିବା ପାଇଁ। ଆଉ ବିକି ଗାଧେଇକି ଆସିଲା ପରେ କାଠ ଚୁଲିରେ ହେବ ରୋଷେଇ, ତାହା ବି ଗୁମ୍ଫା ଭିତରେ।
ତ ବର୍ତ୍ତମାନ ଆମର ରୋଷେଇ ଆରମ୍ଭ। ସବୁ ଧୁଆଧୁଇ କରିକି, କଟାକଟି କରିକି ରୋଷେଇ ଆରମ୍ଭ ହେବ। ହଁ, ନିଆଁ ଲାଗିଯାଇଛି, ରୋଷେଇ ଆରମ୍ଭ ହେବ। ଏପଟେ ଭାତ ବସି ସାରିଛି, ଆଉ ସିଆଡ଼େ ଆଶିଷ ଆମର ସବଜି କଟାକଟି କରୁଛି। ଆଶିଷ, ଆଶିଷ।
ପିଆଜ କାଟୋ, ୟୋ ୟୋ, ବେଗୁନ କାଟୋ, ପିଆଜ କାଟୋ।
କାହାକୁ କାହାକୁ ଏଇ ଲୋକେସନ୍ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ମିଶିକି ରୋଷେଇ ହେବ। ଜଣେ ଭାତ କରିବ, ଜଣେ ଅଣ୍ଡା ଭାଜିବ, ଜଣେ ତରକାରୀ କରିବ, ସମସ୍ତେ ମିଳାମିଶି କରିକି ସବୁ ତିଆରି ହେବ। ଉଫ୍। ବର୍ତ୍ତମାନ ତରକାରୀ ତିଆରି ହେଉଛି, ସବଜି ତରକାରୀ। ବାଇଗଣ, ଆଳୁ, ତାପରେ ଟମାଟୋ, କଞ୍ଚା ଲଙ୍କା ପଡ଼ିକି ବଢ଼ିଆ ଗୋଟେ ତରକାରୀଟା ତିଆରି ହେବ। ଅଣ୍ଡାଟା ବି ପଡ଼ିବ ତା ଭିତରେ, ତରକାରୀ ଭିତରେ। ତ ପୁରା ଅଲଗା ପ୍ରକାର ଟେଷ୍ଟ ହେବ ତରକାରୀର।
ଧୀରେ ଧୀରେ ଦୁଇ ପା ପିଛନେ ଯାଉ।
ଭାଇମାନେ ଯାଇକି ଜାଲଟା ପକେଇକି ଆସିଲେ, ସେଇଟା ସକାଳେ ଦେଖିବା ଆଉ ରାତିରେ ଟିକେ ଚେକ୍ କରିବା କ'ଣ ହେଉଛି। ମାଛ ବାଜିଲେ ତ ବଢ଼ିଆ କଥା, ରାତିରେ ହିଁ ରୋଷେଇ କରି ଖାଇ ପିଇ ଯାଇ ହେବ, ହଁ, ନହେଲେ ସକାଳେ ଦେଖିବା। ଆଉ ତ ଧୀରେ ଧୀରେ ଅନ୍ଧାର ହେଇଗଲାଣି। ଭାତ ଟିକେ କମ୍ ହେଇଯାଇଛି ବୋଲି ଆଉ ଥରେ ଭାତ ବସେଇ ଦେଇଛୁ। ଆଉ ଟେଣ୍ଟ ଯେଉଁଟା ଆଣିଥିଲି ସେଇଟା ଆଉ ଖୋଲିନି, ଯେହେତୁ ଏଇ ପଥର ଭିତରେ ଭଲ ସ୍ପେସ୍ ଅଛି ଶୋଇବା ପାଇଁ। ତ ରାତିକୁ ଯଦି ବର୍ଷା ହେଲା ତେବେ ଯାଇକି ଟେଣ୍ଟଟା ଖୋଲା ହେବ, ନହେଲେ ଏଇଠି ବିନା ଟେଣ୍ଟରେ ରହିଯିବୁ ରାତିରେ। ଆଉ ତ ବର୍ତ୍ତମାନ ଖାଇବାର ସମୟ, ଖାଇଦେବା। ରାତି ପାଖାପାଖି 9ଟା ହେଲାଣି। ତେବେ ଖାଇ ପିଇକି ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଆମେ ଗପସପ କରିବୁ।
ବୋଲେ କେତିକି ଲାଗିବ?
ଆଉ ଟିକେ।
କହିଲେ ସିନା ମୁଁ ଜାଣିବି ହେ। କେଇଁ ଜାଣିବି ଯେ?
ଆଉ ଅଳ୍ପ ଟିକେ, ପୁରା ଅଳ୍ପ। ତରକାରୀ ଟିକେ ପଡ଼ୁ, ବଢ଼ିଆ। ଆଉ ନାଇଁ, ଆଉ ନାଇଁ।
ଯେମିତି ହେଲା ସେମିତି ଏକା ଦାବି ଦିଅ ହେଲା।
ସେ ବଢ଼ିଆ ହେଇଛି। ବାକି ସକାଳେ କ'ଣ ଖିଆ ହେବ ତା ପାଇଁ ପ୍ରସ୍ତୁତି ନିଆ ହେବ। ମାଛ ଜାଲ ପକା ହେଇଛି, ମାଛ ବାଜିଲେ ମାଛ ଟିକେ ଗୋଟେ ଖିଆ ପିଆ ହେବ, ତାପରେ ଯିବା, ନାଇଁ କ'ଣ?
ପୁରା।
ବିକି କ'ଣ କହୁଛି ଟିକେ ପଚାର।
ଜାଲ ପଡ଼ିଛି, ମାଛ ପଡ଼ିବ, ଫେର ଭଜା ହବ, ତାପରେ ଯାଇ ଖିଆ ହବ।
ବହୁତ ବଡ଼ ଗୋଟେ ମାଛ ବାଜିଲା ପୁଣି ଥରେ, ଦେଖାଯାଉ କେତେ ବଡ଼। ପୁଣି ସେମ୍ ମାଛ।
ନାଟକ।
ଲାଲା ସାଙ୍ଗରେ ଥିଲେ ସବୁବେଳେ ମାଛ ମିଳେ ବୋଲି ଶୁଣିଥିଲି, ଆଜି ଦେଖିଲି ପ୍ରଥମ ଥର।
କଳା ବାଉଁଶ ମାଛ।
ମାଛ ଗୋଟେ ଲାଗିଛି ଯା, ପୁରା ସାଇଜିଆ ମାଛ। ଏଇଟା ହେଲା ତିନିଟା ହେଲାଣି ସାଇଜିଆ ମାଛ।
ନଙ୍ଗା ସାଇଜ।
ଲାଲା ଥିଲେ ମାଛର ଅଭାବ ନାହିଁ, ସତ ନା ମିଛ? ଆଜି ଖାଲି ଲାଲା ନୁହଁ, ଭଲା ବି ଅଛି ସାଙ୍ଗରେ। ଖୁସି ହେଇଗଲି ରେ ବାବା।
ଓ।
ବାଗାଡ଼। ବିଲେଇ ମାଛ।
ହେଁ?
ବିଲେଇ ମାଛ।
ହଁ ଲାଲା, ଟେକ। ଲାଲା ଥିଲେ ମାଛ ମିଳିବ। ବାহ!
କାଳ ବାଉଁଶ।
ଏକା ସାଇଜିଆ ମାଛ।
କାଳ।
ଆଣିକି ଆମେ ଏ ଗାତରେ ଛାଡ଼ିକି ଯାଇଥିଲୁ, ତ କେତେଟା ବଞ୍ଚିଛି, କେତେଟା ମରିଯାଇଛି। ଆଉ ଇଏ ହେଲା ସବୁଠୁ ବଡ଼ ମାଛ। ଇଲିଶି କୁଆଡ଼େ ଆଇବ ଏଇଠି? ହେଲେ କ'ଣ କରିବା ଏବେ?
ଥାଉ ଥାଉ, ବ୍ୟସ୍ତ ମରନି, ଆଉ ସବୁ ତ ବଞ୍ଚି।
ଏତିକି ମାଛ ବର୍ତ୍ତମାନ ଆମର କଟାକଟି ହେଇକି ଖିଆ ହେବ। ଆଉ ବାକି ଯାହା ଜାଲ ପଡ଼ିଛି, ସକାଳେ ଚେକ୍ ହେବ କେତେଟା ମାଛ କ'ଣ ଅଛି। ଆ ଭିତରେ ସେ 2 କିଲୋ ଓଜନର ମାଛ ବଡ଼ଟା ଅଛି, ଆଉ ଏଇ ସାଇଜ୍ର ଗୋଟେ ପାଖାପାଖି 7-8ଟା ଆ ଭିତରେ ଥିବ। ଆଉ ବାଦ ବାକି ସକାଳେ ଦେଖିବା, ଏବେ ଆର ବ୍ୟବସ୍ଥା କରିବାର ଅଛି। ତ ଯିବା ବିକି, ଯିବା।
ଯିବା ଯିବା।
ହଁ।
କଳା ବାଉଁଶ ଆଉ ବାଗାଡ଼।
ଠିକ୍ ଅଛି। ବର୍ତ୍ତମାନ କଟାକଟି ଶେଷ। ଏତିକି ବର୍ତ୍ତମାନ ଭଜାଯିବ, ଆଉ ଯାହା ଅଛି ତାକୁ ସକାଳେ ଚିନ୍ତା କରାଯିବ କ'ଣ କରାଯିବ। ତ ବର୍ତ୍ତମାନ ଯାହା ମାଛ ଆମେ ଧରିଥିଲୁ, କିଛି ମାଛ ଏବେ ଆମର ସବୁ ଚାଲିଛି ମ୍ୟାରିନେଟ୍, ଭଜା ହେବ ତାକୁ। ତ ବର୍ତ୍ତମାନ ମାଛ ଛଡ଼ା ହେଇଗଲା। ବାସ୍, ବଢ଼ିଆ ପୁରା ସାଇଜିଆ ସାଇଜିଆ ମାଛ, ବଢ଼ିଆ। ମାଛ ଭଜା ହେଇଯାଇଛି। ପୁରା କ୍ରିସ୍ପି। ଏ ମାଛ ଟିକେ କଣ୍ଟା ବେଶୀ।
ପୁରା ଜିଅନ୍ତା ମାଛ ପବ୍ଲିକ, ପୁରା ଜିଅନ୍ତା ମାଛ। ରାତି 12ରେ ଏଇମିତି ଗୋଟେ ଭଜା ହଉଛି ଆକାଶ ତଳେ, ମାଟି ଉପରେ ଯୋଉ ସୁଲୁସୁଲିଆ ପବନଟା ବାଜୁଛି ନଈକୂଳ, ଓହୋ କିସ ଲାଗୁଛି ମାଛକୁ। ମାଛ ଭଜା ସହିତ ଖାଲି ଏବେ ପଖାଳ ହବ, ନାଦି ଦେଇ ଯିବା।
ମାଛର କଣ୍ଟା ବେଶୀ କିନ୍ତୁ ଟେଷ୍ଟ ବହୁତ।
ଭାଇ, ନଦୀ ମାଛଟା ଆଉ ଟେଷ୍ଟ ହବନି କି କଥା?
ତାପରେ ଜିଅନ୍ତା ମାଛ।
ତାପରେ ଜିଅନ୍ତା ମାଛ।
ପୁଣି ଗୋଟେ ଗୁମ୍ଫା ଭିତରେ।
ପୁଣି ଗୋଟେ ଗୁମ୍ଫା ଭିତରେ।
ଯାହାର ନାଁ ସୁଟକେସ୍।
ଯାହାର ନାଁ ସୁଟକେସ୍। ଏଇଠି ପଟୁ ସାର୍ ଉଠିଗଲେ ଆମର।
ହଁ, ପାଗଳ।
ତାଙ୍କେ ଗୋଟେ ପୁରା ସ୍ୱତନ୍ତ୍ର ଚିନ୍ତାରେ ଅଛନ୍ତି, କେମିତି କ'ଣ କରିବେ।
ମାଛ ପୁରା ରେଡ଼ି ଭଜା ହେଇକି।
ଏଇଟା ହଉଛି ପାଥର ଚାଟା, ଆଉ ଏଟା ହଉଛି
ଇଏ ଭିନ୍ନ ଭିନ୍ନ ନାଁ ଗୁଡ଼ାକ ଦଉଛି ଖାଲି।
ଏଟା ହଉଛି ପାଥର ଚାଟା, ତେବେ ଏବେ ଚାଟି।
ବର୍ତ୍ତମାନ ରାତି ଘଣ୍ଟେ ଅଧେ, ଏବେ ଶୋଇବା ଟାଇମ୍। ତ ଯେହେତୁ ଆମେ ଟେଣ୍ଟ ୟୁଜ୍ କରିବୁନି, ଆମେ ସବୁ ଏମିତି ତଳେ ଶୋଇବୁ। ତ ଆକ୍ଚୁଆଲି ଚାରିଆଡ଼େ ଆମେ ବର୍ତ୍ତମାନ ନିଆଁ ଲଗାଉଛୁ ଏଇଭଳିଆ ଭାବରେ ଚାରିଆଡ଼େ। ଆକ୍ଚୁଆଲି ନିଆଁଟା ଲଗେଇଲେ ମଶା ଦାଉରୁ ବି ରକ୍ଷା, ଜୀବଜନ୍ତୁ ଦାଉରୁ ବି ରକ୍ଷା। ତ ଦୁଇଟା ଜାଗାରେ ଜଳିଲା, ଆଉ ଗୋଟେ ଜାଗାରେ ଜଳା ହେଇପାରେ। କାଠ କମ୍ ଅଛି ବୋଧେ, ଦେଖାଯାଉ କ'ଣ ହେଉଛି। ଶୁଭ ସକାଳ। ସକାଳ ହେଇଗଲା, ଆଉ ଆମେ ଡେରି ନ କରିକି ମାଛର ଜାଲ ଉଠାଇବା ପାଇଁ ପଳେଇ ଆସିଛୁ। ଦେଖାଯାଉ କେତେ କ'ଣ ମାଛ ଜାଲରେ ରହୁଛି, ତାର ଅପେକ୍ଷାରେ ଆମେ ବି ଅଛୁ। ତ ଚାଲନ୍ତୁ ଯିବା। ସବୁ ଚାଲିଲୁ ମାଛ ଧରିବା ପାଇଁ, ଜାଲ ଉଠାଇବା ପାଇଁ।
ମାଛ ଗୋଟେ ବି ଆସିନି ଜାଲରେ, ଦୁଃଖର ବିଷୟ। ଯାହା ମାଛ ମିଳିଲାନି, ଦୁଃଖ ନା? ରାତିରେ ଭଲ ଥିଲା। ବର୍ତ୍ତମାନ ଆମର ଯିବା ସମୟ ପଳେଇ ଆସିଲାଣି, ପ୍ୟାକିଂ ଫ୍ୟାକିଂ ହେଇଯାଇଛି, ଏବେ ଆମେ ବାହାରିବୁ। ଆଉ ଆଜି ଲାଲା ଥିଲା ସାଙ୍ଗରେ, ସେଥିପାଇଁ ଆମେ ଅଢେର ମାଛ ପାଇଲୁ, ବହୁତ ଖୁସି ଲାଗିଲା ମାଛ ପାଇଲା ପରେ। ତ ଲାଲାକୁ ଜାଣିଥିବେ, ଟ୍ରିପ୍ ଦ ୱାର୍ଲଡରେ ବହୁତ ଥର ଦେଖିଥିବେ। ତ ପ୍ରଥମ ଥର ଆଉଟଡୋର୍ କ୍ୟାମ୍ପିଂ ମୋ ସହିତ। ତ ନେକ୍ସଟ ଏପିସୋଡ଼ରେ ଆଉ ଥରେ ଲାଲା ବି ରହିବ, ମାଛ ବି ଧରା ହେବ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ତ ଯିବା। ତ ବର୍ତ୍ତମାନ ଆମକୁ ଏବେ ବାହାରିବାକୁ ପଡ଼ିବ, ଆମେ ବାହାରି ପଡ଼ିବା ବର୍ତ୍ତମାନ। ଜାଲ ସବୁ ବ୍ୟାଗ୍ ଭିତରେ ପୁରା ହେଲା, କାହିଁକିନା ଏବେ ଯିବା ସମୟ ହେଇଗଲା। ତ ଚାଲନ୍ତୁ ଯିବା, ନେକ୍ସଟ ଏପିସୋଡ଼ରେ ଦେଖାହେବ।